ଜୟ ଜଗନ୍ନାଥ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ଓଡ଼ିଶାରେ କି ପ୍ରକାର ଅଘଟଣ କରିବାକୁ ଯାଉଛି ବିଜୁ ଜନତା ଦଳ? ଜଣେ ଗୋ ମାଂସ ଭକ୍ଷଣକାରୀ ଓ ଗୋ ମାଂସ ଖାଇବାକୁ ପ୍ରଚାର ପ୍ରସାର କରୁଥିବା ୟୁଟ୍ୟୁବରକୁ ଆଣିକି ପୁରୀ ମନ୍ଦିର ଭିତରକୁ ପ୍ରବେଶ କରେଇକି କ'ଣ ସିଏ କରିବାକୁ ଚାହାନ୍ତି? ଯଦି ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଚାହିଁଥିଲେ, ତାଙ୍କୁ କିନ୍ତୁ ବାରଣ କରାଯାଇଥିଲା ସେ ହିନ୍ଦୁ ନ ହୋଇଥିବାରୁ। ତେବେ କାହିଁକି ପଣ୍ଡିଆନ ସରକାର ଏ ଝିଅକୁ ଆଣିକି ଜଗନ୍ନାଥ ଦର୍ଶନ କରେଇଲେ ଓ ପୁରୀ ମନ୍ଦିରର ଐତିହ୍ୟକୁ ନଷ୍ଟ କଲେ ଓ ମନ୍ଦିରକୁ ଅପବିତ୍ର କଲେ? ଯିଏ ତା ୱେବସାଇଟରେ କହୁଛି କି ଗୋ ମାଂସ ଭକ୍ଷଣ କରନ୍ତୁ, ତାକୁ ଆଣି ପଣ୍ଡିଆନ ସରକାର ଆମ ପୁରୀ ମନ୍ଦିରକୁ ବୁଲେଇ ନେଉଛନ୍ତି ଓ ପୁରୀ ମନ୍ଦିରର ଶ୍ରୀ ମହାପ୍ରସାଦକୁ ଭକ୍ଷଣ କରାଉଛନ୍ତି। ପଣ୍ଡିଆନ ସରକାର ଏହା କରିକିରି 100 କୋଟି ହିନ୍ଦୁଙ୍କ ଭାବନାକୁ ନଷ୍ଟ କରିଛନ୍ତି ଓ ଜଗନ୍ନାଥ ଧାମର ଐତିହ୍ୟକୁ ନଷ୍ଟ କରିଛନ୍ତି। ଆପଣମାନେ ଯଦି ଜଣେ ହିନ୍ଦୁ, ନିଶ୍ଚିନ୍ତ ଏହାର ପ୍ରତିବାଦ କରନ୍ତୁ ଓ ଭିଡ଼ିଓଟିକୁ ସେୟାର କରନ୍ତୁ। ପଣ୍ଡିଆନ ଯାହା କରିବାକୁ ଯାଉଛନ୍ତି ଓଡ଼ିଶାରେ, ତାକୁ ବିରୋଧ କରନ୍ତୁ, କାରଣ ସେ ଆମ ଜଗନ୍ନାଥ ଧାମକୁ ର ଐତିହ୍ୟକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ଜୟ ଜଗନ୍ନାଥ।